ଗୁଡ୍ ମର୍ଣ୍ଣିଂ ପ୍ରଥମ ଶ୍ରେଣୀ ପିଲାମାନେ, ସବୁ ଭଲ ଅଛ? ଆଉ ବଢ଼ିଆ। ଆଉ ଆଜି ଆମର ସଂସ୍କୃତ ପଢ଼ିବା, ନାଇଁ କି? ସଂସ୍କୃତ ପଢ଼ିବାକୁ ତୁମକୁ ଭଲ ଲାଗେ? ଭଲ ଲାଗେ? ହଉ, ତାହେଲେ ଆଜି ଆମେ ସଂସ୍କୃତ ପଢ଼ିବା। ଆମର ମମ ସଂସ୍କୃତମ ବହି ସବୁ ଖୋଲ। ସମସ୍ତେ ବହି ଆଣିଛ? ହଉ, ଖୋଲ। ଦେଖ, ଆଜି କାଲି ଆମେ କ'ଣ ପଢ଼ିଥିଲେ? ଆମର ପରିବାର, ଫ୍ୟାମିଲିରେ ସବୁ ଆମର ସମ୍ପର୍କ କ'ଣ, ଆମ ସମ୍ପର୍କୀୟ ଲୋକମାନେ, ବାପା, ମା, ଭାଇ, ବନ୍ଧୁ, ଭଉଣୀ ବା ମାମୁଁ, ମାଇଁ, ଭାଇ, ଭାଉଜ, ସବୁ ଅଜା, ଆଈ, ଜେଜେବାପା, ଜେଜେମା, ଆମ ପରିବାର ଭିତରେ ଯିଏ ଯିଏ ସବୁ ରୁହନ୍ତି, ତାଙ୍କୁ ସବୁ କ'ଣ କୁହନ୍ତି, ସଂସ୍କୃତରେ କ'ଣ କୁହାଯାଏ, ଆମେ କାଲି ପଢ଼ିଥିଲେ, ନୁହେଁ କି? ଆଜି ଆମେ ପଢ଼ିବା, ଜାଣିଛ ନା କ'ଣ? ଷଷ୍ଠ ପାଠ ପଢ଼ିବା। ଆମର ହେଉଛି କ'ଣ କୁହନି? ମମ ଅଙ୍ଗମ। କ'ଣ ମାନେ? ମୋର ଅଙ୍ଗ। ଆମ ଶରୀରରେ ବହୁତ ସାରା ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ନାଇଁ କି? ହାତ, କାନ, ଆଖି, ନାକ, ପାଟି, ପାଦ, ଗୋଡ଼, ଯାହା ସବୁ ରହିଛି, ଯେତେ ପ୍ରକାର ଆମର ଅଙ୍ଗ ପ୍ରତ୍ୟଙ୍ଗ ଆମ ଶରୀରରେ ସବୁ ରହିଛି, ତାକୁ ସବୁ କ'ଣ କୁହନ୍ତି ଆଗେ ଆମେ ଆଜି ଜାଣିବା। ଦେଖ, ହାତକୁ କ'ଣ କୁହନ୍ତି? ହସ୍ତ। ହସ୍ତ ମାନେ ହାତ। ପାଦଃ, ପାଦଃ ମାନେ ପାଦ। ନାସିକା, ନାସିକା ମାନେ ନାକ। କର୍ଣ୍ଣଃ, କର୍ଣ୍ଣ ମାନେ କାନ। ନୟନମ, ନୟନମ ମାନେ ଆଖି। ଜଠରଃ, ଜଠର ମାନେ ପେଟ। ପୃଷ୍ଠ, ପୃଷ୍ଠ ମାନେ ପିଠି। ଓଷ୍ଠ, ଓଷ୍ଠ ମାନେ ଓଠ। ଏସବୁ ଆମର ଅଙ୍ଗ ପ୍ରତ୍ୟଙ୍ଗ, ନୁହେଁ କି? କପଲ, କପଲ ମାନେ ଗାଲ। ଜିଭା, ଜିଭା ମାନେ ଜିଭ। ମୁଖମ, ମୁଖମ ମାନେ ମୁହଁ। ଉରୁହୁ, ଉରୁ ମାନେ ଜଙ୍ଘ। କଟି, କଟି ମାନେ ଅଣ୍ଟା। ଅଙ୍ଗୁଲି, ଅଙ୍ଗୁଲି ମାନେ ଆଙ୍ଗୁଳି। ହେଲା, ଏହିଭଳି ଭାବରେ ଆମର ସବୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଏଇଠି ଦେଇଛି। ତାକୁ ଆମେ ସଂସ୍କୃତରେ କ'ଣ କୁହାଯାଏ ଆମେ ଏଇଠି ଶିଖିଲେ, ନୁହେଁ କି? ତେଣୁ ବର୍ତ୍ତମାନ ସେଇଆକୁ ବେସ୍ କରି ସେଇ ଯେଉଁ ଆମର ଲେସନରୁ ଆମେ କିଛି ଯାହା ଶିଖିଲେ, ତାର ଆମେ ଏଠି ଅଭ୍ୟାସ ରୂପରେ କରିବା। ଏଇ ଲେସନଟିରୁ ଆମେ ଯାହା ପଢ଼ିଲେ, ଯାହା ଶିଖିଲେ, ତାକୁ ଆମେ ଏଠି ଅଭ୍ୟାସଟା କରିବା। ହେଲା, ଏଇଟା ବହୁତ ସହଜ। ତମକୁ ଚିତ୍ର ଦେଇଦେଇଛି, ତମେ ଖାଲି ସେଇ ଚିତ୍ର ଦେଖିକି ତାର ଯେଉଁ ଖାଲି ଘରେ ଯେଉଁ ଅଛି, ସେ ସଂସ୍କୃତ ନାମଟା ଖାଲି ଲେଖିବ। ହେଲା, ନିମ୍ନଲିଖିତ ଚିତ୍ର ଗୁଡ଼ିକୁ ଦେଖିବ ଓ ଚିତ୍ର ପାଖରେ ଥିବା ଖାଲି ଘରେ ସଂସ୍କୃତ ନାମ ଲେଖିବ। ହେଲା, ଆମେ ଏଇନା ପଢ଼ିଲେ, ସେଇଠୁ ସବୁ ଦେଖିକି ଲେଖିବା। ତାହେଲେ ଜିଭକୁ କ'ଣ କୁହନ୍ତି ନା ଜିଭା। ଲେଖିବା, ଜରେ ହର୍ଷଇକାର, ହରେ ୱ ଫଳା, ନୁହେଁ କି? ବ ଫଳା, ବ ଫଳା ଆକାର, ଜିଭା। ଜିଭା ମାନେ ହେଲା ଜିଭ। ତାପରେ ଏଟା ଗୋଟେ କ'ଣ ଦେଇଛି ନା ଗୋଟେ ଆଖିର ଚିତ୍ର ଦେଇଛି। ଦେଖ, ଆଖିରେ ଆମର ଲେଖା ହେଲା ନୟନମ। ନୟନମ ମାନେ ଆଖି। ଆମେ ଏଠି ସେଇଆ ତାର ସଂସ୍କୃତ ନାମ ଲେଖିବା, ନୟନମ। ନ ୟ ନ ମରେ ହଳନ୍ତ, ନୟନମ। ଦେଖିଲ? ତାପରେ ଦେଇଛି ଗୋଟେ ପାଦର ଚିତ୍ର। କ'ଣ ଦେଇଛି? ଗୋଟେ ପାଦର ଚିତ୍ର। ଦେଖ, ଆମେ ପାଦ ଚିତ୍ର ବାହାର କଲେ। ଦେଖ, ତୁମର ପାଦ ଚିତ୍ରରେ କ'ଣ ଦେଇଛି ଦେଖ, କ'ଣ ଲେଖିଛି? ପାଦଃ, ନୁହେଁ କି? ତାହେଲେ ଆମେ ସେଇ ପାଦ ଏଇଠି ଲେଖିବା, ପରେ ଆକାର ପା ଦ, ଦରେ ବିସର୍ଗ ମାତ୍ରା। ତାପରେ ଦେଲା ଆମର ଗୋଟେ ଓଠର ଚିତ୍ର, ନୁହେଁ କି? ତୁମେ ଯେଉଁ ସ୍ମାଇଲ୍ କର, ନୁହେଁ? ଆଉ ଲିପଷ୍ଟିକ୍ ଲଗାଉଥିବ ତ, ଲଗାଅ ନା ନାହିଁ? ହଁ, ସେଗୁଡ଼ା ମେଞ୍ଚେ ମେଞ୍ଚେ ସବୁ ବୋଳି ହେଇ ପଡ଼, ନୁହେଁ? ତାହେଲେ ଆମର ହେଲା ଏଇଟା ଓଠ। ଓଠଟାକୁ ଆମର କ'ଣ କୁହନ୍ତି ସଂସ୍କୃତରେ ଦେଖିବା। କ'ଣ କୁହନ୍ତି? ଓଷ୍ଠ। ଆମେ ସେଇ ଓଷ୍ଠ ଏଠି ଲେଖିବା। ବୁଝିପାରିଲ ତ? ଓଷ୍ଠ ହେଇଗଲା, ଓଷ୍ଠ, ନୁହେଁ କି? ତା ଦେହରେ ବିସର୍ଗ ମାତ୍ରା ଦବା। ତାପରେ ଦେଖ, ତାହେଲେ ଆମର ଓଷ୍ଠକୁ କ'ଣ କହିଲେ? ଓଠକୁ କହିଲେ ଓଷ୍ଠ। ଓଷ୍ଠ ଲେଖିଲେ, ବିସର୍ଗ ମାତ୍ରା ଦେଲେ, ହେଲା ଓଷ୍ଠ। ତାପରେ ଦେଇଛି ଆମର ଅଙ୍ଗୁଳି, ଗୋଟେ ଆଙ୍ଗୁଳିର ଚିତ୍ର। ସେଇଟା ଆମେ ଦେଖିଲେ, ଏଠି ଲେଖା ହେଇଛି ଅଙ୍ଗୁଲି। ତାକୁ ସଂସ୍କୃତରେ କୁହନ୍ତି ଅଙ୍ଗୁଲି। ହେଲା, ଲେଖିଲି ନା ନାଇଁ? ତାପରେ ଗୋଟେ ନାକର ଚିତ୍ର ଦେଇଛି। ନାକରେ କ'ଣ କର? ନିଶ୍ୱାସ ନିଅ, ନୁହେଁ? ଗନ୍ଧ ବାସ୍ନା ସବୁ ଜାଣିପାର। ଦେଖ ନାକ, ନାକର ଚିତ୍ରକୁ, ନାକକୁ କ'ଣ କୁହନ୍ତି ନା ନାସିକା। କ'ଣ କୁହନ୍ତି ସଂସ୍କୃତରେ? ନାସିକା। ନା ଦନ୍ତେ ହର୍ଷଇକାର କରେ ଆକାର, ନାସିକା। ହେଲା, ଜାଣିପାରିଲ? ତାହେଲେ ଏଇଟା ବଢ଼ିଆ। ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଇଂଲିଶରେ କ'ଣ କୁହନ୍ତି ଶିଖିଥିଲେ, ହିନ୍ଦୀରେ କ'ଣ କୁହନ୍ତି ଶିଖିଥିଲେ, କିନ୍ତୁ ଆଜି ଆମେ ଶିଖିଲେ ସଂସ୍କୃତରେ କ'ଣ କୁହନ୍ତି, ନୁହେଁ? କାଲି ସବୁ ଅଭ୍ୟାସ କରି ଆସିବ। ମୁଁ ଯାହା ପଚାରିବି ଏଇଠି ମୋତେ କହିବ। ହେଲା, ଧନ୍ୟବାଦ।